ବଜାରରେ ଲୁଣର ଅଭାବକୁ ନେଇ ଗୁଜବ। ଗୋଟିଏ ଛୋଟିଆ ଗୁଜବ, ଆଗକୁ ଲୁଣ ମିଳିବ ନାହିଁ। ଏହାପରେ କିଏ 5 କିଲୋ ତ କିଏ ଗୋଟିଏ ଅଖା, ଏହିପରି ଘରକୁ ଲୁଣ ବୋହିନେଲେ ଲୋକମାନେ। ପରିସ୍ଥିତି ଏମିତି ହେଲା ଯେ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦିନରେ ଲୁଣର ଦାମ 2 ଗୁଣ ବଢ଼ିଗଲା। ବଜାରରେ ଲୁଣର ଅଭାବ ଦେଖାଗଲା। କେବଳ ସହର ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା।
ଆଜ୍ଞା, ମୁଁ ଲୁଣ ପାଇଁ ଆସିଛି। ଆଗକୁ ଲୁଣ ନ ମିଳିବ ବୋଲିକରି ଆମେ ଏବେ ନେଉଛୁ। ଆମର କିରାନା ଦୋକାନ ଅଛି, ଦୋକାନରେ ବିକିବା ପାଇଁ। ସେ ତ ଲୁଣ ମିଲ୍ ବନ୍ଦ ଅଛି ବୋଲି କହୁଛନ୍ତି, ମହାମାରୀରେ ଆରି ଆସିବ ନାହିଁ ଲୁଣ ବୋଲି କହୁଛନ୍ତି। ସେଥିପାଇଁ ଆମେ ଲୁଣ ନେବା ପାଇଁ ଆସିଛୁ ଆଜ୍ଞା। 20 ବସ୍ତା ନେଉଛି ଆଜ୍ଞା, ଭଲରେ ରଖିବି ଆରି ଲୋକମାନଙ୍କୁ ଭଲରେ ଦେବି, ସେଇଟା ପାଇଁ ମୁଁ ଚେଷ୍ଟା କରୁଛି ଆଜ୍ଞା। ଆଗରେ ଆଜ୍ଞା ଆମର ବେଶୀ ନାହିଁ, ସପ୍ତାହରେ 4 ବସ୍ତା ବିକୁଥିଲି ଆଜ୍ଞା। ଏବେ ଲୁଣ ନାହିଁ ବୋଲିକି ସମସ୍ତେ ଶୁଣିକି ଆଉ ଲୁଣ ପାଇଁ ତରବର ହେଉଛନ୍ତି, ସମସ୍ତେ ଲୁଣ ଖୋଜୁଛନ୍ତି ଆଜ୍ଞା।
ନବରଙ୍ଗପୁର ଜିଲ୍ଲାର ରାଇଘର, ଝୋରିଗାଁ, ଡାବୁଗାଁ, ଉମରକୋଟ, ଚନ୍ଦାହାଣ୍ଡି ବ୍ଲକରେ ଲୁଣର ଘୋର ଅଭାବ ଦେଖାଯାଇଛି। ଲୁଣ ମିଳିବ ନାହିଁ ଗୁଜବ ପ୍ରଚାର ହେବା ପରେ ସମସ୍ତେ ଲୁଣ ପାଇଁ ଦୋକାନ ଏବଂ ଗୁଦାମଗୁଡ଼ିକରେ ଭିଡ଼ ଜମାଉଛନ୍ତି। ଯିଏ ଯେତେ ପାରିବ ଲୁଣ ନେଇ ଯାଉଛନ୍ତି। ଏହି ଗୁଜବ କେଉଁଠୁ ଏବଂ କିଏ ଆରମ୍ଭ କଲା ତାହାର ସଠିକ ତଥ୍ୟ ନଥିଲେ ମଧ୍ୟ ଗୁଜବକୁ ନେଇ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଯାଇଛି। ସରକାର ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଲୁଣକୁ ନେଇ ଯେଉଁ ଗୁଜବ ସୃଷ୍ଟି ହୋଇଛି, ତାହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ୁଛି। ଏହା ଅସାମାଜିକ ଏବଂ ମୁନାଫାଖୋର ବ୍ୟବସାୟୀ କୂଟ ଚକ୍ରାନ୍ତ ଚଳାଇଛନ୍ତି। ସରକାର ଏବଂ ପ୍ରଶାସନ ମାଇକ୍ ଯୋଗେ ପ୍ରଚାର କରି ଜନସଚେତନତା ସୃଷ୍ଟି କରିବା ଉଚିତ ବୋଲି ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଛନ୍ତି।
ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ବିଲକୁଲ କଣ୍ଟ୍ରୋଲ ନାହିଁ, ଏଥିରୁ ପ୍ରମାଣିତ ହେଉଛି। ଜନସାଧାରଣଙ୍କୁ, ଉପଭୋକ୍ତାଙ୍କୁ କୌଣସି ଜିନିଷ ଠିକ୍ ଦାମରେ ମିଳିପାରୁନାହିଁ ଏବଂ ଯାହା କିଛି ଗୋଟେ ସପ୍ତାହ ହେଲା ଲୁଣ ପାଇଁ ଯେଉଁ ଟଣା ଓଟରା ଚାଲିଛି ଏବଂ ଗୋଟେ ଯେଉଁ ର୍ୟୁମର ଚାରୋଟି ବ୍ଲକରେ ସ୍ପ୍ରେଡ଼ ହେଇଯାଇଛି ଲୁଣର ସର୍ଟେଜ୍ ଅଛି ବୋଲିକି, ଲୋକଙ୍କୁ ମିଳିବ ନାହିଁ ବୋଲି, ଏବଂ ଗୋଟେ ଗୋଟେ କିଲୋ ଲୁଣ ଗରିବ ଲୋକମାନେ 50 ଟଙ୍କାରୁ 30ରୁ 50 ଟଙ୍କା ଦେଇକି କିଣିକି ନେଉଛନ୍ତି, ପୁଣି 10 କିଲୋ 20 କିଲୋ ମଧ୍ୟ କିଣିକି ନେଉଛନ୍ତି ଡରିକି ଯେ ଆମକୁ ଆଉ ଲୁଣ ମିଳିବ ନାହିଁ ବୋଲି। ଏବଂ ବର୍ତ୍ତମାନ ସପ୍ତାହ ହେଇଗଲା, ସରକାର ଲକଡାଉନ୍ ପାଇଁ ବାରମ୍ବାର ପ୍ରଚାର କରୁଥିଲେ, କିନ୍ତୁ ଲୁଣ ଅତ୍ୟାବଶ୍ୟକ ଜିନିଷ ତା ପାଇଁ କିନ୍ତୁ ପ୍ରଚାର କରିପାରୁନାହାନ୍ତି ଏବଂ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଆଗାମୀ ଦିନରେ ଗୋଟେ କ'ଣ ଏମିତି ବିପଦ ଆସିବ ଯେ ଲୁଣ ବି ମିଳିବ ନାହିଁ। ଏଣୁକରି ସରକାର ୟା ପ୍ରତି ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ଗ୍ରାମରେ, ଚାରିଟି ବ୍ଲକର ସମସ୍ତ ଗ୍ରାମରେ ଉଦ୍ଘୋଷଣା କରିବା ଉଚିତ ଯେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ସମସ୍ତଙ୍କୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଠିକ୍ ସମୟରେ ଯୋଗାଇ ଦିଆଯିବ।
ଲୁଣ ମିଳିବ ନାହିଁ ବୋଲି ଗୁଜବ ଯୋଗୁଁ ଲୋକମାନେ ଅଧିକା ଲୁଣ ନେଉଛନ୍ତି। ତଥାପି ଲୁଣର ଅଭାବ ନାହିଁ। ଆଜି ମଧ୍ୟ 1000 ପ୍ୟାକେଟ୍ ଲୁଣ ଆସିଛି। 2 ଦିନ ମଧ୍ୟରେ ଆହୁରି 5 ଗାଡ଼ି ଲୁଣ ଆସିବାର ଅଛି। ତେଣୁ ଲୁଣର ଅଭାବ ହେବ ନାହିଁ।
ନାଇଁ, ଏଇଟା ତ ଗୋଟେ ଯାହା ମୁଁ ଖବର ପାଇଲି, ତାପରେ ଆସିକି ଦେଖିଲା ପରେ ଏଇଟା ହେଉଛି ଗୋଟେ ଗୁଜବ ଜିନିଷ ଯେ ଲୁଣର ଅଭାବ ହେଲାଣି ଉମରକୋଟ ମାର୍କେଟରେ। ଯେହେତୁ ମୁଁ ଆସିକି ଦେଖିଲି ଯେଉଁ ମାନେ ଲୁଣ ଆଜି ପ୍ରାୟ ପାଖାପାଖି 1000 ପ୍ୟାକେଟ୍ ଆସିଛି, ଆଉ ସବୁ ଆମ ଏ ଆଖପାଖ ଅଞ୍ଚଳକୁ ବଣ୍ଟା ବି ଯାଇଛି, ଆଉ ଆହୁରି ମଧ୍ୟ ଗାଡ଼ି ଆସୁଛି। ଆଉ ସେମିତି କିଛି ଅସୁବିଧା ହେବନି, ଲୁଣର କିଛି ସେମିତି ଅଭାବ ହେବନି। ଆଉ ରେଟ୍ର ଯେଉଁ ଗୁଜବ ହେଇଥିଲା, ରେଟ୍ର ସେମିତି କିଛି ମାନେ ବଢ଼ିନି। ସେ ଯାହା ନର୍ମାଲ୍ ଯେମିତି ଯେଉଁ ସମୟରେ ଯେମିତି ଚାଲିଥିଲା, ସେଇ ସମୟରେ ସେତିକି ନର୍ମାଲ୍ ରେଟ୍ରେ ହିଁ ଚାଲିଛି। ନାଇଁ, ଏଇଟା ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ଯେ ଲୁଣର ଅଭାବ ହେଇଛି ବୋଲିକିନା, ସେମିତି କିଛି ମାନେ ଅସୁବିଧା ହେଇନି।
ଲୁଣକୁ ନେଇ ଗୁଜବ କରନ୍ତୁ ନାହିଁ କିମ୍ବା କୌଣସି ନୀତିଦିନିଆ ଦ୍ରବ୍ୟର କଳାବଜାରୀ ହେଲେ କିମ୍ବା ଅଧିକ ଦର ଦୋକାନୀ ଦାବି କଲେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନବରଙ୍ଗପୁର ଏସ୍ପିଙ୍କ ସୂଚନା। ଲୁଣ ଗୁଜବକାରୀ ସାବଧାନ, ଆକ୍ସନ ମୁଡ୍ରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ଜଣେ ଗୁଜବକାରୀକୁ କୁନ୍ଦେଇ ଅଞ୍ଚଳରୁ ପୋଲିସ ଗିରଫ କରିଥିବା ନବରଙ୍ଗପୁର ଏସ୍ପିଙ୍କ ସୂଚନା।
ଆକ୍ଚୁଆଲି କ'ଣ ସାର୍, ହେଲେ ଲୁଣ ସ୍କାରସିଟି ନାହିଁ, ଯେହେତୁ ମାଲ ସେପଟରୁ ଆସିନାହିଁ। ସେ ଲୋକମାନଙ୍କ ଦ୍ୱାରା ଏ ଗୋଟେ ରୁମର ଖେଳେଇଛି ଯେ ମାର୍କେଟରେ ଲୁଣ ମିଳିବ ନାହିଁ।
ତେଣୁ ସମସ୍ତେ ଗାଁ ମାନେ ଦୂର ଦୂର ଗାଁରୁ ଆସିକି ଯିଏ ଯାହାର ମାନେ ବ୍ୟବସ୍ଥା କରିକି 5 ପ୍ୟାକେଟ୍, କିଏ 10 ପ୍ୟାକେଟ୍, କିଏ 50 ପ୍ୟାକେଟ୍ ଏମିତି ନେଇକି ପଳେଇ ଯାଉଛନ୍ତି। ଏଇଠି ତ ସାର୍ ଏବେ ଆମର ଏବେ ଡେଲି ବେସିସ୍ରେ ଗାଡ଼ି ଏବେ ଆସିବା ଆରମ୍ଭ ହେଇଗଲାଣି। ଏବେ 2-4 ଦିନ ଭିତରେ ଆମେ ଜାଣିବା ସୁଦ୍ଧା 3-4 ଗାଡ଼ି ଲୁଣ ଏବେ ଆସିକି ଡେଲି ବେସିସ୍ରେ ସରିଯାଉଛି। ଆମେ ଅର୍ଡ଼ର ଦେଲା ପରେ ମାନେ ଗୋଟେ 7 ଦିନ, 5-7 ଦିନ ଭିତରେ ଆସିଯାଉଛି ଏଠି। ନା ସାର୍, ଆକ୍ଚୁଆଲି ଗୋଦାମ ଘରେ ଓହ୍ଲେଇଉନୁ ଆମେ, ଏଠି ଡାଇରେକ୍ଟ ଗାଡ଼ି ଟୁ ଗାଡ଼ି ହିଁ ପଳେଇଯାଏ। ଯେହେତୁ ଭିଡ଼ ବହୁତ ହେଇଗଲା ଏଠି, ଆମେ କଣ୍ଟ୍ରୋଲ ନ କରିପାରିବାରୁ ସେମାନଙ୍କୁ ସାଇଡ଼୍ରେ ରଖିଥିଲୁ, ଯେଉଁଟାକି ମାନେ ଏମାନଙ୍କୁ ଗୋଟେ ଗୋଟେ କରିକି ବିଦାୟ କରିଥାନ୍ତି।
ଲୁଣ ଚଢ଼ା ଦରରେ ବିକ୍ରି କରୁଥିବା ଗୋଟିଏ କିରାନୀ ଦୋକାନକୁ ପ୍ରଶାସନ ସିଲ୍ କରିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ, STV Odia news.